କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ପିରିକୁଡ଼ି ପଞ୍ଚାୟତର ଜନେଲିକୁମ୍ପା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ, ଯାହାକି ଜନେଲିକୁମ୍ପା ଗ୍ରାମର ଏ ହେଉଛନ୍ତି ବୃଦ୍ଧ ମଦନ ଦେହୁରୀ ଏବଂ ତାଙ୍କ ପତ୍ନୀ ବୃଦ୍ଧା ଯୁବତୀ ଦେହୁରୀ। ତେବେ ଏହି ସ୍ୱାମୀ ସ୍ତ୍ରୀ ଦୁହେଁ ନା ପାଉଛନ୍ତି ସରକାରୀ ବାର୍ଦ୍ଧକ୍ୟ ଭତ୍ତା, ନା ପାଉଛନ୍ତି ବିକଳାଙ୍ଗ ଭତ୍ତା। ଏପରିକି ସେମାନେ ବୟସର ଅପରାହ୍ନରେ ପହଞ୍ଚି ଯାଇଥିଲେ ବି ଏପର୍ଯ୍ୟନ୍ତ ସେମାନଙ୍କୁ ଗୋଟିଏ ଇନ୍ଦିରା ଆବାସ ଗୃହ ବା ବିଜୁ ପକ୍କା ଘର ଯୋଜନାରେ ଘର ଖଣ୍ଡିଏ ମିଳିନାହିଁ। ତେଣୁ କେବଳ ସରକାରଙ୍କର ଚାଉଳ ମୁଠାଏକୁ ଆଶ୍ରା କରି ଭଙ୍ଗା ଘରେ ଏହି ବୃଦ୍ଧ ବୃଦ୍ଧା ତାଙ୍କର ଜୀବନ କଟାଉଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେଇ ବୃଦ୍ଧ ବୃଦ୍ଧା ଦୁହିଁଙ୍କୁ ଭତ୍ତା ସହ ଖଣ୍ଡିଏ ସରକାରୀ ଘର ଯୋଗାଇ ଦେବାକୁ ସେମାନେ ଅନୁରୋଧ କରିଛନ୍ତି।
ଇସାନକୁ ପାରେନ।
ଆପଣ ପାଉନାହାନ୍ତି ଭତ୍ତା?
ନାଇଁ।
ଆଉ ଏଇଟା ଘର ଯେଉଁ ଗଳୁଛି ଏବେ ବର୍ଷାରେ ଘର ଗଳୁଛି ଏଇଟା?
ହଁ, ଏଇଟା ବଖରାଟେ ଗଳୁଛି।
ଓହୋ। ତହସିଲ ଅଫିସରୁ କିଏ, RI ଅଫିସରୁ କିଏ ଆସିଥିଲେ? RI କିଏ ଆସିଥିଲେ?
ନାଇଁ।
ହଁ, ଜରି ଫରି ଦେଇନାହାନ୍ତି କିଛି?
ନାଇଁ।
କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।